ତ କେଉଁ ମନ୍ଦିର, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। କିନ୍ତୁ ଏତେ ଭଲ ମନ୍ଦିର, ଏତେ ଖତରନାକ କୁକୁଡ଼ା ଥିବ ବୋଲି ମୁଁ କେବେ ଭାବିନଥିଲି। ସାଙ୍ଗମାନେ, ହବ କିଛି ଏମିତି, ଆଜି ହେଉଛି ଶେଷ ରଜ, ଯୋଉଥିପାଇଁ କି ସକାଳୁ ଉଠି ଜଳଖିଆ ଖାଇ ଆମେ ବାହାରି ଯାଇଥିଲୁ ସୁନ୍ଦର ଜାଗା। ଯେହେତୁ ପ୍ଲେସଟା ଆମ ଘରଠାରୁ ମାତ୍ର 5-6 କିଲୋମିଟର ହବ, ସେଥିପାଇଁ ଆମେ ପଳେଇ ଆସିଥିଲୁ ସାଇକେଲ। ମଠର ଆଗର ଗେଟ୍ଟା ତ ବଢ଼ିଆ ସୁନ୍ଦର ହେଇଥିଲା, ଭିତର ମଧ୍ୟ କୌଣସି ଗୁଣରେ କମ ନୁହେଁ। ରାଧାକୃଷ୍ଣଙ୍କ ଠାରୁ ଆରମ୍ଭ କରି ବୃଦ୍ଧଦେବ ପର୍ଯ୍ୟନ୍ତ ସବୁକର ମୂର୍ତ୍ତି ଆଉ ଛୁଆ ଖେଳିବା ପାଇଁ ଏକ ଛୋଟ ପାର୍କର ମଧ୍ୟ ବ୍ୟବସ୍ଥା ଥିଲା। ଆଉ ଗୋଟେ କୁମ୍ଭୀର ଦେଖି ତ ମୋତେ ଭାରି ଡର ମାରିଲା, କାରଣ ବହୁତ ବଡ଼ ହେଇଥିଲା। ଯଦି ଆପଣ ଏଠାରେ ବୁଲିବାକୁ ଆସୁଛନ୍ତି, କ'ଣ ଦେଖିଲେ ମନ ଖୁସି ମୁଁ ତ ଜାଣିନି, କିନ୍ତୁ ଯଦି ଆପଣମାନେ ଏଇ ପୋଖରୀକୁ ଦେଖୁଛନ୍ତି ଆଉ ତା ଚାରିକର ବାରକୁ ଦେଖୁଛନ୍ତି, ଆପଣଙ୍କ ମନ ପୁରା ଖୁସି ହେଇଯିବ, କାରଣ ଚାରିକର ବହୁତ ବଢ଼ିଆ ସଜାଯାଇଥିଲା। ଆଉ ପୋଖରୀ ପାଖରେ ବଢ଼ିଆ ବଢ଼ିଆ ବତକ ଛଡ଼ା ହେଇଥିଲା। ମୁଁ ଯେତେବେଳେ ଆକୁ ଦୂରରୁ ଦେଖିଲି, ମୁଁ ଭାବିଲି ପୁରା ମୂର୍ତ୍ତି, ଦେଖିଲା ବେଳକୁ ଏ ସତୀ ସତିକା ବତକ ଗୁରା। ଆଉ ଏଠାରେ ଭଗବାନ ଶିବଙ୍କର ବଡ଼ ମୂର୍ତ୍ତି କରାଯାଇଛି, ଯୋଉଠି ଆପଣ ସେଲ୍ଫି ନ ନେଇକି ରହିପାରିବେ। ଏଇ ମଠରେ ଆସି ମୁଁ ଦେଖିଲି ଭାଇ, ଯୁଆଟା ଦେଖିବ କିଛି ନା କିଛି ଭିନ୍ନ ପ୍ରକାର ପକ୍ଷୀ ବୁଲୁଥିବେ। ମୁଁ ତ ନା ଜାଣିନି, ଆପଣ ଯଦି ଜାଣିଛନ୍ତି କମେଣ୍ଟ। ଆଉ ଏଠି ରଙ୍ଗ ବେରଙ୍ଗର ପକ୍ଷୀ ପଞ୍ଜୁରୀ ମଧ୍ୟରେ ମଧ୍ୟ ରଖା ହେଇଥିଲା। ଆମେ ଆସିଲୁ, ଭଗବାନଙ୍କ ପହଣ୍ଡି ପଡ଼ିଯାଇଥିଲା, କାରଣ ଆମେ ଯେତେବେଳେ ଆସିଲୁ 2ଟା 3ଟା ହେଇଗଲା। ଭାଇ, ମୁଁ କହୁଥିଲି ନା, ଏଠି ଚାରିଆଡ଼େ ଦେଖିବ ପକ୍ଷୀ। ଦେଖ, ଗୋଟେ ମନ୍ଦିର ଆଗରେ ସବୁ ପକ୍ଷୀ ମଧ୍ୟରେ, କିନ୍ତୁ ଇଏ ବହୁତ ଖତରନାକ ଥିଲା, ଯିଏ ଆସିଲା ତାକୁ ସବୁ ବୁଲାବୁଲି କରି ଆମେ ପଳେଇ ଆସିଲୁ ଘରକୁ। ଯେତେବେଳେ ଘରେ ମୁଁ ଆସି ପହଞ୍ଚି, ଯୋଉ ବର୍ଷା ଭାଇ, ମୁଣ୍ଡ ଖରାପ। ସକାଳେ କିଛି ନଥିଲା, ଯେତେବେଳେ ସନ୍ଧ୍ୟା ହେଲା ପ୍ରବଳ ବର୍ଷା ହେଲା। ବର୍ଷାରେ ବର୍ଷା ରଜ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବି, ସବସ୍କ୍ରାଇବ କରିବି।